କି ଭାଷା କହୁଛି? Hello, hello.
କାଟବେ କାଟବେ ଇ।
Welcome back to my channel. ତ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲରେ। ଆଜି ମୁଁ କିଛି ଡିଫରେଣ୍ଟ କରିବାକୁ ଯାଉଛି। ସଦାବେଳେ ତ ମୁଁ ଟ୍ରାଭେଲ୍ ଭିଡ଼ିଓସ୍ ପକାଏ, ବଟ୍ ମୁଁ ଫାର୍ଷ୍ଟ ଟାଇମ୍ ବୋଲି ଗୋଟେ ହରରଟା ଟ୍ରାଏ କରୁଛି।
ଲୋକ ଫାଷ୍ଟ ଭାବୁଛି ତୁ କ୍ୟାଣ୍ଡେଲ ଲଗେଇ କରୁଛୁ କ'ଣ?
ହରର ପରା, କ'ଣ କରିବା, ହରର ଫିଲ୍ ଆସିବାର ଅଛି।
ମୁଁ ଆକୁ ଗୁଣିଆ ଶିଖଉଛି।
ଓମ୍ ଭ୍ରୀಂ ଭଗଭଗେ ଭାଗୋଦରୀ ଓମ୍ ଫଟ୍ ସ୍ୱାହା। ବାୟାଣୀ ବିକମ୍ସ ଡାହାଣୀ। ହଉ।
ଚାଲ ଚାଲ।
ସେ ନମ୍ବରଟା କାଢ଼େ।
ତ ଗାଇସ୍, ମୋ ଭିଡ଼ିଓରେ ବଳି ପଡ଼ିଲା ପରି ସାଗରର ଭିଡ଼ିଓରେ ବି ସାଗରର ମୋବାଇଲ ହିଁ ବଳି ପଡ଼ିବ। କଂଗ୍ରାଚୁଲେସନ୍।
Thank you. କାହିଁକି ବଳି ପକାଉଛି?
ମୋବାଇଲ ତମର, ତ କଲ୍ ସବୁ ବି ତମେ ଟ୍ରାଏ କରିବ।
ବଳି ପକାଇଲେ ନୂଆ ନୂଆ ମୋବାଇଲ କିଣିକି ଦବ, ସେଥିପାଇଁ।
ୱାଓ ଗାଇସ୍, ସାଗରର ବ୍ଲଗ୍ରେ ବି ମୁଁ କହିଦେଉଛି, ଆମ ଦୁଇ ଜଣ ପାଇଁ ଆସିବାକୁ ଯାଉଛି ଗୋଟେ ଖୁସି ଖବର। ଆଉ କିଛି ଭାବି ଦିଅନି ଭାଇ ୟୁଟ୍ୟୁବ୍ ବିଷୟରେ।
ଆଉ କିଛି ଭାବି
ତ ଗାଇସ୍
ରୁହନ୍ତୁ, ଆଉ ଗୋଟେ ବି ମୁଁ ଆପଣଙ୍କୁ କ୍ଲାଇମ୍ୟାକ୍ସ ଦେଇଦେଉଛି। ରିସେଣ୍ଟଲି ଗୋଟେ ୟାର ଖୁସି ଖବର ଆସୁଛି, ତାପରେ ମଧ୍ୟ ଆଉ ଗୋଟେ ୟାର ବି ଖୁସି ଖବର ଆସୁଛି, ଯୋଉଟାକି ସେ ଏପର୍ଯ୍ୟନ୍ତ ଆପଣଙ୍କୁ ଆନାଉନ୍ସ କରିନି, ବଟ୍ ମୁଁ ଆନାଉନ୍ସ କରିଦେଲି।
କ'ଣ ବେ ଆଉ ଗୋଟେ?
କ'ଣ ଆନାଉନ୍ସ କରିଦେଲି?
ମୁଁ ନିଜେ ଜାଣିନି ଶଳା।
ଗୋଟେ ଜିନିଷ ଆଜି ଆପ୍ଲାଏ କରିଛି ସେ।
ଓ, ସେଇଟା ନା, ଆଉ ଗୋଟେ କୋଉଟା?
ଜିନିଷଟା ସେଇଟା ଆଉ ଗୋଟେ ଆଗକୁ ଆସିବାକୁ ଯାଉଛି।
ଓ, ସେଇଟା।
ଆଉ ଅଳ୍ପ ଦିନ ଭିତରେ।
ହଁ ବା। ହଉ ଗାଇସ୍, ଚାଲ।
ସେ ଆପଣଙ୍କୁ ଜଣେଇବି ଗାଇସ୍, ହେଲା।
ଗୋଟେ ଆଜି ଘଟି ଯାଇଛି, ଆଉ ଗୋଟେ ଆଜି ହବାକୁ ଯାଉଛି। ତ ଗାଇସ୍, ସାଗରର ଆଜି କରାହବ ହରର କଲ୍ ଆଣ୍ଡ କ୍ରିପି ନମ୍ବରକୁ କଲ୍, ଯାହାକି ଆମେ ଦେଖିବାକୁ ତା ଚ୍ୟାନେଲରେ ଆଜି ହବ, ଯାହାକି ଆମେ ଦେଖିବାକୁ ଯିବୁ ଯେ
ମୋ ଚ୍ୟାନେଲରେ କରାହବ ଆପଣମାନଙ୍କ ପାଇଁ ବୋଲି। ଯୋଉଟାକି ମୋତେ ପସନ୍ଦ ନାହିଁ ଭୟ, କିନ୍ତୁ ବଟ୍ ଷ୍ଟିଲ୍ ଟ୍ରାଏ କରୁଛି ଭଗବାନଙ୍କ ନାଁ ନେଇକିରି। ଦେଖାଯାଉ।
ଆମେ ଆଜି ଦେଖିବୁ।
ଗୁରୁ ବି ଅଛନ୍ତି ପାଖରେ, ଗୁରୁ, ଗୁରୁଜୀ, ଗୁରୁମା।
ତ ଆମେ ଆଜି ଦେଖିବୁ ଏଇସବୁ ଫେକ୍ ୟା ଅରିଜିନାଲ। ଆମେ ଅନେଷ୍ଟ ଆନ୍ସର ଦେବୁ, ମାନେ ଅନେଷ୍ଟ ରିପ୍ଲାଏ ଯାହା ଆସିବ ସେଇଟା କରିବ। ଆମେ ଗୁଗଲରୁ ହିଁ ବାହାର କରିକି ରଖିଛୁ।
ଆପଣମାନଙ୍କୁ ଡିଟେଲ୍ସ ଦିଆହେଇଯିବ, ଆପଣମାନେ ବି ଚେକ୍ କରିପାରିବେ।
ଡିଟେଲ୍ସ ଦେଇଦେବୁ ଆମେ। କାହିଁକିନା ତାକୁ ତ ଏଡ଼ିଟ୍ କରି ଆସେନି। ସିଏ ମୋତେ ମାସକୁ ଦିଏ 50,000, ତ ମୁଁ ଏଡ଼ିଟ୍ କରେ।
ସେ ଏଡିଟ୍ କରି
ତ ଗାଇସ୍, ସାଗ ମୋର ବେଳେ ଏତେ ଖତରନାକ ଆସିନି, ଆ ବେଳେ ଯେତିକି ଆସିଛି। ତ ଆର ଫାଷ୍ଟ ନମ୍ବର ହିଁ ଆସିଛି ଦ ଡେଭିଲ୍ସ ହଟ୍ ଲାଇନ୍।
ଡେଭିଲ୍ସ ହଟଲାଇନ୍ ମାନେ ପ୍ରେତଙ୍କର ନମ୍ବର।
ଆହୁରି ଦିଆହେଇଛି, more commonly known as the Devil's Hotline is a constant number that since time immemorial has been linked creepy sound and weird events. So ତମେ ତମ ରିସ୍କରେ କରୁଛ ଏଇଟା, ମୋ ସାଥିରେ ନାହିଁ।
ମୋ ରିସ୍କରେ କରୁଛି। ତମର ରାହ ଯେ, କିନ୍ତୁ କ'ଣ ପ୍ରୋବ୍ଲେମ୍ ହେଲେ ତମେ ଟିକେ ହେଲ୍ପ କରିବ।
ଗାଇସ୍, ଲେଟ୍ ନ କରିକି ଆମର ଫାର୍ଷ୍ଟ ନମ୍ବର ଟ୍ରାଏ କରିବା ଚାଲ। ଏଇଟା ହେଉଛି ଡେଭିଲ୍ସ। ତମେ ମାରିଦେଇଛ ନା?
ମୁଁ ମାରିଲି ଦେଖିକିରି।
ଏ ଏମିତି ନାହିଁ, ତୁ କଟା ସେମିତି ନାହିଁ, ମୁଁ ଡାକିବି ତୁ ମାରିବୁ ସେମିତି ଲୋକ ଫେକ୍ ଭାବୁଛନ୍ତି। ତୁ ବ୍ରାଇଟନେସ୍ ଦେ ମୋବାଇଲର।
ହଉ, ହଁ, ଦଉନୁ।
ତ ଗାଇସ୍, ଫାର୍ଷ୍ଟ ନମ୍ବର ହେଉଛି 1216
ମୁଁ ଲୋକଙ୍କୁ ଦେଖେଇ ମାରୁଛି। 1 2 1।
333। ତୁ ଦେଖିକି ମା ଦେଖେଇଲା ବେଳକୁ ଦେଖେଇବୁ।
ହଁ। ଥ୍ରୀ
କ'ଣ ବେ, ଡବଲ ୱାନ୍।
ସେ କ'ଣ ସେଠି ଉପରେ ଗୋଟେ ନମ୍ବର ଦେଇଛି, ତଳେ ଗୋଟେ ନମ୍ବର ଦେଇଛି।
4 5 7 8 9 10 11। କ'ଣ 11 ନମ୍ବର ଦେଇଛି ରେ?
ଉପର ନମ୍ବର ଦେଇଛି ଦେଖେ, 1810 ଦେଇଛି।
ହଁ।
ହୁଁ।
333।
ହୁଁ।
1810। ହଁ, ହେଲା, କର।
Call failed. ଏଇଟା ହେଉଛି ଡେଭିଲ୍ସ ମାନଙ୍କର ହଟଲାଇନ୍। ଏଇଟା କିଏ କହିଲା ଗାଇସ୍ ହଟଲାଇନ୍ ବୋଲି?
ଗରମ ହେଇ ପଳେଇଛେ। କଲ୍ ଫେଲ୍ଡ।
ସେଟା ହେଉଛି ଭୂତର, ସେଟା ଫେକ୍ ନମ୍ବରଟା ଏଇଟା ଦେଖ, ଫାର୍ଷ୍ଟ ନମ୍ବର ଫେକ୍।
ଗାଇସ୍, ଆଉ ଗୋଟେ ମାନେ ଦେଖିଲେ ଖରାପ ଲାଗୁଛି। ନମ୍ବର 2ଟା ହେଉଛି, ଫାର୍ଷ୍ଟ ଷ୍ଟୋରିଟା ଆପଣମାନଙ୍କୁ କହିଦେଉଛି, ଯାହାକି ଆପଣମାନେ ଇଣ୍ଟରେଷ୍ଟିଂ କରିବ। ଏଇଟା ହେଉଛି ଦ କ୍ରାଇଂ ବୟ, ମାନେ ଗୋଟେ ଛୋଟ ପୁଅ କାନ୍ଦେ।
କାନ୍ଦୁଛି।
Sometime number are tied to something far darker, ଯାହାକି ନମ୍ବରଟା ହେଉଛି ନାଇଁ, ହଁ, ଫାର୍ଷ୍ଟ ଷ୍ଟୋରି ଶୁଣିଦିଅ। Number is one of those number. It was in the very early 1990s that a fire ripped through a family home. Not much was left except the charred remains of their belongings.
Belongings.
ଆଉ ଗୋଟେ କହିଛି କି yet something strange proved to be amid the ruins old portrait of a child.
Means old portrait
The haunting part is that the picture was said to be a boy who tragically perished in the fire.
perished in the fire. ମାନେ ଯୋଉ ଛୁଆଟା ନିଆଁରେ ଜଳି ଯାଇଛି,
ଓ।
ସେ ମାନେ ଯୋଉ ଜଳିଲା ବେଳେ ଯୋଉ କାନ୍ଦିବ ପିଲା, ଯୋଉ ଚିତ୍କାରଟା, ଚିତ୍କାର ଉପରେ ସେ ଷ୍ଟୋରିଟା କହିଛି କି ଗୋଟେ ଫ୍ୟାମିଲି ଥିଲା, ସେ ଫ୍ୟାମିଲିରେ ଗୋଟେ
ତ ଗାଇସ୍, ସେକେଣ୍ଡ ନମ୍ବରଟା ଆମର ଟ୍ରାଏ କରିବାକୁ ଯିବା। ତ ସେକେଣ୍ଡ ନମ୍ବରଟା ହେଉଛି 82, ଟିକେ ମୁଁ ଫାର୍ଷ୍ଟ ନମ୍ବରଟା ସ୍କ୍ରିନସଟ୍ ମାରିଦେଲି, ଏଡ଼ିଟ୍ରେ ପ୍ରୋବ୍ଲେମ୍ ହୁଏ ମୋତେ। ତ ଗାଇସ୍, ସେକେଣ୍ଡ ନମ୍ବରଟା ହେଉଛି 828। ଆବେ, 828 ତୁ କ'ଣ ମାରୁଛୁ?
828।
ତୁ ଟିକେ ଇଏ କରୁନୁ, ମାନେ ସାଇଲେଣ୍ଟ ଅନ୍ କରୁନୁ, ନମ୍ବର ସାଉଣ୍ଡ ଶୁଭିବ। ଲୋକ ଭାବିବେ ଲଗେଇ 756 ଟୁ ଟୁଡ଼ା କରିଥିଲି।
828।
0109, କଲ୍ କର।
ମୋର ଡର ଲାଗୁଛି, ସତରେ ଡର ଲାଗୁଛି। କାହିଁ ହେଲେ ସେ ଯୋଉ ପ୍ରକାର ଷ୍ଟୋରି କହିଛି ନା, ଗୋଟେ ଛୁଆଟା ଚିତ୍କାର କରିବ ବୋଲି, ସେଟା ଡର ଲାଗୁଛି।
ଚલો ଚલો ଚલો।
ଷ୍ଟିଲ୍ ମୁଁ ଟ୍ରାଏ କରୁଛି ଆପଣମାନଙ୍କ ପାଇଁ।
ସାଉଣ୍ଡ ଦେ, ସ୍ପିକର ଦେ।
The dialed number does not exist. Please check the number you have dialed.
ଛୁଆ ବଞ୍ଚେଇ ଦେଲା ମତେ। ପିଲାକୁ ନେଇ ବହୁତ ଡରୁଥିଲୁ।
ଆପଣଙ୍କ ଦ୍ୱାରା ଡାଏଲ କରାଯାଇଥିବା ନମ୍ବର ମହଜୁଦ ନାହିଁ।
ମହଜୁଦ ନାହିଁ।
ମୁଁ ତ ଭାବୁଛି ଗାଇସ୍, ଷ୍ଟୋରିଟା ଫେକ୍ ହେଇଥିବ।
ଦୟାକରି ଡାଏଲ
Fake।
କାହିଁକିନା ଗୋଟେ ଛୁଆ ନିଆଁରେ ଜଳିଯିବା ବହୁତ କଷ୍ଟ।
ଆଉ ଗୋଟେ ନମ୍ବର ଅଛି ଡେଥ୍ ନମ୍ବର ବୋଲି, କଣ କହିବ ସେ ନାଁ ଏମିତି ସେ ନାଁ ଏମିତି ଦଉଛନ୍ତି, ସେ ନାଁ ତ ଦେଖିଲେ ଡର ଲାଗୁଛି।
The haunted death number.
ନମ୍ବରଟା କୁହ।
ତ ଗାଇସ୍, ଡାଇରେକ୍ଟଲି ଲେଟ୍ ନ କରିକି ଯିବା ଆମେ ଥାର୍ଡ ନମ୍ବରକୁ, ଯାହାକି ହେଉଛି ୱାନ୍। କେଉଁଠି ଅଛି ତମେ? ଓ, ଏଇଠି ଦେଇଛି ନା, 111 888 888, then ଚାରିଟା ଆଠ ହେଲା। 1888, ଆଉ ଗୋଟେ ଆଠ। ହଁ, କଲ୍ କର। କଲ୍ କରିକି ଦେଖାଅ ଡାଇରେକ୍ଟ। ସେମିତି ଦେଖେଇଲେ ସେମାନେ କୁହନ୍ତି ଯେ କଲ୍ ସ୍ପିକର ଦିଅ।
ନମ୍ବର କଲ୍ ଏଣ୍ଡେଡ୍ ଆସୁଛି।
ତମେ ସ୍ପିକର ଦେଇକି ଦେଖେଇ ଦିଅ ଏଗେନ୍।
କଲ୍ ଏଣ୍ଡେଡ୍ ଆସୁଛି।
ତମେ ଲଗେଇକି ଦେଖେଇ ଦିଅ କହୁଛି।
ଆରେ, ନମ୍ବର ଲାଗୁନି, ମୁଁ କ'ଣ ଦେଖିବି?
ଆରେ ତମେ ଏଇଭଳିଆ, ଆରେ ଦେଖ, ଆଜିକାଲି ଦେଖ ସୋସିଆଲ ମିଡ଼ିଆ କି ବିଲିଭ ଦେଖ ଗାଇସ୍।
ଆରେ, ନମ୍ବର ଲାଗୁନି, କ'ଣ? ହଁ।
କଲ୍ ଏଣ୍ଡେଡ୍ ତ ଆସି କଟିଯିବ।
ସେ ତ କ'ଣ କରିବ?
ଗାଇସ୍, ଫେକ୍ ଗାଇସ୍।
ଫେକ୍ ନମ୍ବରଟା।
ତ ଆମର ଫୋର୍ଥ ନମ୍ବରର ଷ୍ଟୋରି ହେଉଛି କିଛି ଏଇଭଳିଆ। ଦ ନମ୍ବର ରିପୋର୍ଟେଡଲି ଗେଇନଡ୍, ଏଟା ପଢ଼ବେ, କ'ଣ ଲେଖା ହେଇଛି?
The number reportedly gained notoriety in Japan for its scary connection
ମତେ ପଢ଼ିବାର ଆଉନି କହିବା। for its scary connection to Sadako.
Sadako. If you haven't seen The Ring, one Ring Japanese original, you know exactly who sees vengeful spirit was the climbs out of the TV screen. ମାନେ ଏଇଥିରେ କହିଛି, ଏଇ ଯୋଉ ନମ୍ବର, ଜାପାନ୍ସର ନମ୍ବର, ଯୋଉଟା କି ଭେଞ୍ଜେନ୍ସ ମାନେ କ'ଣ, ସେ କ'ଣ ରିଭେଞ୍ଜ ନେବାକୁ, ଗୋଟେ ଆତ୍ମାଟା ରିଭେଞ୍ଜ ନେବାକୁ ଚାହୁଁଥିବ, ତାର ଭଏସଟା ଶୁଣାଯାଉଥିବ, ଯେମିତିକି ଟିଭି ଯଦି ଚାଲୁଛି କହିଲେ ସେ ଟିଭି ସ୍କ୍ରିନ୍ରୁ ବାହାରକୁ ଆସିଲା ଭଳିଆ, ସେଇଭଳିଆ କିଛି ଫିଲ୍ ହବ ବୋଲି କହିଛନ୍ତି। ତ ଆମେ ଟ୍ରାଏ କରିବା ସେ ନମ୍ବରଟା, ବଟ୍ ଷ୍ଟିଲ୍ ଡର ଲାଗୁଛି।
ତ ଗାଇସ୍, 4 ନମ୍ବରଟା ହେଉଛି, ମୁଁ ନୋଟ୍ ବି ଏଠି ବି ଦେବି, ଆପଣମାନେ ଟିକେ ଟ୍ରାଏ କରନ୍ତୁ। 090 4 4 ଡବଲ 4 4 1 2 3 4।
ସେଟା ଦେଇଥିଲି ଆଗରୁ।
1 2 3 4।
The number you have dialed is currently busy. Please try later. आपके द्वारा डायल किया गया नंबर अभी व्यस्त है।
busy କହୁଛି।
कृपया कुछ समय पश्चात प्रयास।
हाँ, ये तो भूल गई।
ସେ ନମ୍ବର ଶୋ କରୁଛି ପା।
ହଉ।
ଲାଇନ୍ କଲେ। ଆଉ ଗୋଟେ ନମ୍ବର ଟ୍ରାଏ କରିବା।
ପାଞ୍ଚ ଅଛି ବି ବହୁତ ସାରା ନମ୍ବର, ସବୁ ଗୁଡ଼ା ଟ୍ରାଏ କରିବା। ଏଇଟା ଫେକ୍ଟା ମୁଁ ଦେଖିଥିଲି, ଏଇଟା ଲଗେଇବା, ଦ ରେଡ୍ ରୁମ୍ ଲାଇନ୍ଟା। ଆଉ ଗୋଟେ
ରେଡ୍ ରୁମ୍ ଲାଇନ୍ଟା କଲେକ୍ଟ କଲୁ ପୁରା ସେଇଟା।
ନା, ରେଡ୍ ରୁମ୍ ଲାଇନ୍ଟା ଆମର ଅଲଗା, ତମର ଅଲଗା ନମ୍ବର।
ହଁ।
ଆଉ ଗୋଟେ ଦେଖ ଗାଇସ୍, ଏଠି ଗୁଗଲରେ କେତେଟା ନମ୍ବର ଅଛି ମୁଁ କହିଦେଉଛି, କାହିଁକିନା ମୁଁ ଟ୍ରାଏ କରି କରି ଅଛି ନା। ଯେଉଁ 666 666 ଚାରିଟା ସିକ୍ସ, ସେଇଟା ଗୋଟେ ଫେକ୍ ନମ୍ବର। ଆଉ ଯେଉଁ 100, ସେଇଟା ମୁଁ ଭିଡ଼ିଓରେ ବି କଲି, ସେଇଟା ଫେକ୍ ନମ୍ବର। ଆଉ 2020ଟା ବି ଫେକ୍ ନମ୍ବର। ଆଉ ଗୋଟେ ନୂଆ ନମ୍ବରଟେ ଆସିଛି, ଦ ରେଡ୍ ରୁମ୍ ଲାଇନ୍ କହିକି। ଠିକ୍ ଅଛି। ଟାଇମ୍ କେତେ ଟାଇମ୍ ହେଲାଣି? ମାନେ ଭିଡ଼ିଓ କେତେ ଟାଇମ୍? 8 ମିନିଟ୍ ହେଲାଣି।
9 ମିନିଟ୍।
9 ମିନିଟ୍। ହଉ। ତ ଗୋଟେ ନମ୍ବରଟା ଅଛି ଦ ରେଡ୍ ରୁମ୍ ଲାଇନ୍ କହିକି। ତ ସେ ନମ୍ବରଟା ମୁଁ ବି କେବେ ଟ୍ରାଏ କରିନି। ୟାର ଷ୍ଟୋରି ହେଉଛି କିଛି ଏଇଭଳିଆ। The Red Room legend first gained traction in the early days of the internet, where a story emerged of a game so twisted that it would compel user to play, often under duress.
Of a
game କଥା କେଉଁ କହିଛି? ଏଟା ଆହୁରି କ'ଣ ଦେଇଛି ଏଠି? The game participant were said to be forced into କ'ଣ ଏଇଟା in
ଇନକ୍ରିଜିଂଲି ଡିଷ୍ଟର୍ବିଂ ଟାସ୍କ।
ଇ ବାପରେ!
ମାନେ ନମ୍ବରରେ କନେକ୍ଟ କଲା ପରେ ସେ ଷ୍ଟୋରି ଯାହା କହୁଛି, ସେ ଗୋଟେ ଗେମ୍ ଖେଳିବାକୁ କହୁଛି, ଯୋଉଥିରେ କି ପାର୍ଟିସିପେଣ୍ଟ ସେ ଯଦି ଟାସ୍କ ଦେଇଥିବ, ସେ ଟାସ୍କ କରିବା ବାଉଣ୍ଡ।
ସେ ଗୋଟେ ଗେମ୍ ଖେଳିବାକୁ କହୁଛି।
ସେମାନେ ଟାସ୍କ ନ କଲେ କିଛିଟା ବି ଘଟିପାରେ ଘଟଣା, ସେଇଟା ଲେଖା ହେଇଛି।
ତ ପ୍ରୋବ୍ଲେମ୍ ହେବ। फिर भी ट्राई करिए गाइस, चलो।
ନମ୍ବର।
408। ମୋର ସେ ନମ୍ବରଟା ପୁରୁଣାଟା ସ୍କ୍ରିନସଟ୍ ମାରିଦିଏ, ରଖିନି ମୁଁ। ତ ଗାଇସ୍, 5 ନମ୍ବର ନମ୍ବରଟା ଆମେ ଟ୍ରାଏ କରିବା। ଏଥିରେ 8 ନମ୍ବର ଲେଖା ହେଇଛି, ବଟ୍ ଆମର 5 ନମ୍ବର ନମ୍ବର ହେବ, ଯାହାକି ନମ୍ବର ନାଁ ହେଉଛି ଦ ରେଡ୍ ରୁମ୍ ଲାଇନ୍। ତ 408-634-282806 ନମ୍ବରଟା ଲାଗିବ ବୋଧେ।
ଡର ଲାଗୁଛି। ଦେଖନ୍ତୁ।
ଜୟ ବଜରଙ୍ଗବଲି, ଜୟ ବଜରଙ୍ଗବଲି, ଜୟ ବଜରଙ୍ଗବଲି। ନା ବେ, ଘଟି ଯାଉଛି।
ଏଗେନ୍ କଟି ଯାଉଛି, ଦେଖିବା ଏଗେନ୍।
ଡାଇରେକ୍ଟ ଦେଖେଇଦିଏ।
ଦେଖନ୍ତୁ, ନମ୍ବର କଲ୍ ଏଣ୍ଡ ଆସୁଛି, ମିନ୍ସ ସିମ୍ପଲି ଏଇଟା ଫେକ୍।
ହଁ।
ସେ ଯେତିକି ଭୟଙ୍କର ଷ୍ଟୋରି କହୁଛନ୍ତି ନା, ଦେଖିଲା ଶୁଣିଲା ଡର ଲାଗୁଛି। ଦେଖିଲା ବେଳକୁ କଲ୍ କଲା ବେଳେ କଲ୍ ଫେଲ୍ଡ ଅଲ୍ଟିମେଟଲି ଆସୁଛି।
କବାଟ କିଏ ଖୋଲିଲା?
ପବନର ହେଇଥିବ।
ତ ଗାଇସ୍, 6 ନମ୍ବର ନମ୍ବରକୁ ଯିବା, The Screamer. The number gained notoriety on TikTok and YouTube for a good reason. Not just random screaming, but an unholy କ'ଣ noise that cuts through the speaker like glass.
Shrieking noise
Oh.
Glass.
Try କରିବା, ଦେନ୍ ଦେଖାଯିବ, କାହିଁକିନା ଭରସା କରିବନି, ମାନେ ନମ୍ବର ସବୁ ଫେକ୍ ଆସୁଛି ତ, that's Y. ତ ନମ୍ବରଟା ହେଉଛି 701-347-1936। କଲ୍ କର।
The dialed number does not exist. Please check the number you have dialed.
Simply guys, ଏଇଟା ନମ୍ବର ବି ଫେକ୍ ନମ୍ବରଟା, ଯୋଉଟା କି ଦେଖନ୍ତୁ, ଫେକ୍ ବୋଲି କହୁଛି।
ଆପଣଙ୍କ ଦ୍ୱାରା ଡାଏଲ କରାଯାଇଥିବା ନମ୍ବର ମହଜୁଦ ନାହିଁ। ଦୟାକରି ଡାଏଲ କରାଯାଇଥିବା ନମ୍ବରକୁ ଯାଞ୍ଚ କରିନିଅନ୍ତୁ।
ତ ଗାଇସ୍, ଆଉ ଦୁଇଟା ନମ୍ବର ରହିଲା, ଆମେ ମାନେ ଟ୍ରାଏ କରିବା। ଭିଡ଼ିଓ ଲଙ୍ଗ ହେଉଛି, ମଝିରେ ଆମକୁ ଭିଡ଼ିଓ କାଟିବାକୁ ପଡ଼ିପାରେ, ଠିକ୍ ଅଛି? ତ
ନେକ୍ସଟ ନମ୍ବରଟା କୁହ।
ତ ଗାଇସ୍, ନେକ୍ସଟ ନମ୍ବର ହେଉଛି ଦ ୱମ୍ବ ଘୋଷ୍ଟ ଲାଇନ୍। ୱମ୍ବ କ'ଣ?
ୱମ୍ବ ମାନେ ଗର୍ଭ।
ଚାલો ଗାଇସ୍, ଟ୍ରାଏ କରିବା। 913-535-6280।
ଡର ଲାଗୁଛି, କାହିଁ ନମ୍ବରଟା କନେକ୍ଟ ହେଲା ବେଳେ ଲାଗୁଛି, 100% କନେକ୍ଟ ହେଲା ବେଳେ ଲାଗୁଛି। ଦେଖାଯାଉ।
आपके द्वारा डायल किया गया नंबर अमान्य है। कृपया डायल किए गए नंबर की जांच कर लें।
ନମ୍ବର ଆଗ ଅମାନ୍ୟ କହୁଛି।
रउआ द्वारा डायल कइल गयल नंबर अमान्य बा।
ନମ୍ବର ରଙ୍ଗ।
ଗାଇସ୍, ଆଉ ଗୋଟେ ନମ୍ବରଟା ଅଛି। ଭିଡ଼ିଓ ପୋଷ୍ଟ କର, ଲମ୍ବା ହେଉଛି ବା। ତ ଗାଇସ୍, ଭିଡ଼ିଓ ଟିକେ ଲଙ୍ଗ ହେଇଥିଲା, ସେଥିପାଇଁ କାଟିକି ଆଉ ଥରେ ମାନେ ଅଲଗା ଇଏରେ କଲୁ। ତ ଆମେ ଗୋଟେ ଲାଷ୍ଟ ନମ୍ବର ଟ୍ରାଏ କରିବୁ, ଯାହାକି ରେଡ୍ ଗୋଷ୍ଟ ନମ୍ବର। ଆଉ ଏଇଟା ଲାଗେ ଭାଇ, ମୁଁ ଯେତିକି ଜାଣିଛି ଲାଗେ, ସମସ୍ତେ ଟ୍ରାଏ କରୁଛନ୍ତି, ଲାଗିଛି।
ଦେଖାଯାଉ, ମୋର ତ ସବୁ ତ ଫେକ୍ ଆସୁଛି, ଏଇଟା ବି ଫେକ୍ ଆସିଛି ମୁଁ ଯେତିକି ଭାବୁଛି।
ସେଥିପାଇଁ ମୁଁ ଲାଷ୍ଟ ରଖିଥାଏ ସବୁ ଜିନିଷ। Creepy creepy.
କୁହ।
ଯଦି ଏ ନମ୍ବରଟା ଲାଗିଲା, ରାତିରେ ଯଦି କିଛି ପ୍ରୋବ୍ଲେମ୍ ହେଲା, ମୋତେ ନିନ୍ଦା କରିବନି।
କଣ ନିନ୍ଦା କରି, ନିନ୍ଦା ସିଏ ଥାଉ, ଏ ନମ୍ବର କରିବନି ତ। ଏତେ ସିଓର ଦେଇ କହୁଛୁ ଏଇଟା ଭୂତ କଣ ହେଇଥିବ?
ବଟ୍ ଏ ନମ୍ବରଟା ଲାଗେ, ମୁଁ ଯେତିକି ଜାଣିଛି ଶୁଣ, ସବୁ ଲାଗେ ଭାଇ ନମ୍ବର, ମୁଁ କହିଦେଉଛି ଆଗରୁ। ସରି ଗାଇସ୍, ଗାଳି ଗଲା, ମୁଁ କ୍ୟୁ ମାରିଦି ମଝି ଗଲେ, ମୁଁ କଟେଇ ଦିଏ। ବାହାରି ପଡ଼ିଲା ଗାଳିଟା, ଆଉ କ୍ୟୁ କରିବି?
ରଖ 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 ସେ।
ଗାଇସ୍, ଇଏ ମୋତେ ଗାଳି କରୁଛି ଗାଇସ୍, ଭୂତ ଭିଡ଼ିଓ କରିବାକୁ ଡାକିଛି, ଗାଳି କରୁଛି।
କହ କହ, ନମ୍ବର କହ।
ତ ଗାଇସ୍, ଲାଷ୍ଟ ନମ୍ବର ଆମେ ଟ୍ରାଏ କରିବା, ଯାହାକି କ୍ରିପି ଆଉ ରେଡ୍ ଘୋଷ୍ଟ ନମ୍ବର, ଯାହାକି କିଛି ବି ପ୍ରୋବ୍ଲେମ୍ ହେଇପାରେ। ସେ କହିଛି ନିଜ ରିସ୍କରେ କରିବ, ତମେ ମଲେ ଗଲେ ଆମର କିଛି ଲିଙ୍କ ନାହିଁ।
ମୁଁ ଭଗବାନ ଡାକି କରିବି।
ତ ଗାଇସ୍, ନମ୍ବର ହେଉଛି 0802-311-1999। କଲ୍ କରେ।
ଡର ଲାଗୁଛି, ହେ ପ୍ରଭୁ।
କଲ୍ କରେ, ଡାଇରେକ୍ଟ ଦେଖା ସ୍ପିକର ଦେଇକରି। କାନ୍ଦୁଛି ହେଲେ।
କ'ଣ କହୁଛୁ? କହିଥିଲି କାନ୍ଦୁଛି ବୋଲି କେମିତି?
The dialed number does not exist. Please check the number you have dialed.
ସେ କହୁଛି କାନ୍ଦୁଛି, ତାପରେ ଆଉଥରେ କହୁଛି ନମ୍ବର ଏକ୍ଜିଷ୍ଟ ନାହିଁ।
ଆପଣଙ୍କ ଦ୍ୱାରା ଡାଏଲ୍ କରାଯାଇଥିବା ନମ୍ବର ମହଜୁଦ ନାହିଁ।
କହିଲା ପରେ ଏସବୁ କହୁଛି last ଡାଇରେକ୍ଟ ତ କହିଥାନ୍ତା।
ଦୟାକରି ଡାଏଲ୍ କରାଯାଇଥିବା ନମ୍ବରକୁ ଯାଞ୍ଚ କରିନିଅନ୍ତୁ।
କଲ୍ କଟି ଦେଖେ।
ଏଗେନ୍ କରିବି।
ଦେଖେ, ମୁଁ କହୁଛି ଶୁଣ କଥାଟା, ଝାଳ ବୁଦା। ଯଦି ନମ୍ବର ଏକ୍ଜିଷ୍ଟ ନାହିଁ ତ ଫାଷ୍ଟ ଉଠେଇକି କହୁଛି କି?
ରିଙ୍ଗ କେମିତି ହଉଛି ନା, ଆଉ କରିବିନି।
ଗୋଟେ ଥର ଟ୍ରାଏ କର। ସେ କ'ଣ କହୁଛି ଆମେ ଜାଣିପାରିବା, ମାନେ ଭଏସ୍ ତୁ କଲ୍ଟା ଲଗା, ସେ ସ୍ପିକର ପାଖରେ ରଖି ମାନେ ଶୁଭିବ। କ୍ୟାମେରାରେ ତ ହଁ ରେ, ବଟ୍ କହିଲା ପରେ କହୁଛି ସେ ସବୁ।
ସେଇଟା ଦେଖନ୍ତୁ ଗାଇସ୍, ଆଉଥରେ କରୁଛୁ। କି ଭାଷା କହୁଛି? Hello, hello.
କାଟବେ, କାଟବେ ଇ।
ଭାଇ, ଆଉ କରିବିନି। ମୋତେ ଭୂତ ଭିଡ଼ିଓ ଦରକାର ନାହିଁ, ମୋ ଟ୍ରାଭେଲ୍ ଭିଡ଼ିଓ। କିନ୍ତୁ ଆଶା କରୁଛି, ଏତିକି ଡେର୍ ନେଇ ଯଦି ମୁଁ ଭିଡ଼ିଓ କରିଛି ଏଇଟା, ମୁଁ ଆଶା କରୁଛି ଆପଣମାନେ ଭିଡ଼ିଓକୁ ବହୁତ ଲାଇକ୍, କମେଣ୍ଟ କରିବେ ଆଉ ରିସ୍କ ନେଇ କିଛି କରିବେନି, କ୍ରାଉଡ଼୍ ଥିଲେ ହିଁ କରିବେ।
ହଁ ଗାଇସ୍,
ମୁଁ ମୋ ତରଫରୁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି କି ଡେର୍ କରିକିରି ଏକା ଥିଲାବେଳେ କେବେ କରିବେନି। ଲୋକମାନେ କିଛି ଥିବେ, ଫ୍ୟାମିଲି ମେମ୍ବର୍ସ କିମ୍ବା ଫ୍ରେଣ୍ଡସ୍ ଥିବେ, ମିଶିକି କରିବେ, ନହେଲେ ସିଙ୍ଗଲ୍ ଟ୍ରାଏ କରିବେନି। ବହୁତ ମାନେ କିଛି ମ୍ୟାକ୍ସିମମ୍ ଫେକ୍ ଆସୁଛି, ବଟ୍ କିଛିଟା ନମ୍ବର ଦେଖିପାରିଲେ ଆପଣ, ସେ କେମିତି ଭଏସ୍ କହୁଛି, ଆଗେ କଲ୍ ରିସିଭ୍ ହେଉଛି, କିଛିଟା ଜିନିଷ କହିଲା ପରେ ନମ୍ବର ଡଜ୍ not exist. R meaning କ'ଣ ଗାଇସ୍?
ଭାଇ, ସେ ସବୁ ବହୁତ କ୍ରିପି। ତ ଏକୁଟିଆ ତ କରିବାକୁ ଭୁଲ ସୁଦ୍ଧା ବି ଟ୍ରାଏ କରିବେନି।
ଝାଳ ବୋହିଲାଣି।
ଓଦା ହେଇଗଲି।
ତ ଆପଣମାନଙ୍କୁ ଯଦି ଭିଡ଼ିଓଟା ଯଦି ଭଲ ଲାଗିଲା, ଲାଇକ୍, କମେଣ୍ଟ ଆଉ ସେୟାର କରିବା ଭୁଲିବେନି।
କୁକୁର ଭୁକୁଛି ଦେଖ। ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଗାଇସ୍। ଆଣ୍ଡ ଆର ଚ୍ୟାନେଲର ଏଇଟା ଫାଷ୍ଟ ହରର ଭିଡ଼ିଓ। ଆପଣଙ୍କ ସପୋର୍ଟ ଦେଖିକି ଆମେ ଭିଡ଼ିଓ କଣ୍ଟିନ୍ୟୁ କରିବୁ। ତ ଆପଣମାନେ ଢେର ସାରା ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯେଉଁମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିକି 1000 followers first complete କରନ୍ତୁ।
ସବସ୍କ୍ରାଇବ୍ କରନ୍ତୁ। At least. Thank you.
Thank you guys, bye bye, Jay Jagannath.